ବହୁତ ବହୁତ ମୁଁ ଗ୍ରେଟଫୁଲ୍ ଶିବାଂଶୀ ଫାଉଣ୍ଡେସନକୁ। ଆଉ ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍ ସେମାନେ ନେଇଛନ୍ତି, ଟିଚର୍ସମାନଙ୍କୁ ସମ୍ବର୍ଦ୍ଧନା ଇଏ କରୁଛନ୍ତି, ସମ୍ବର୍ଦ୍ଧନା ଜ୍ଞାପନ କରୁଛନ୍ତି। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଟିଚର୍ ତ ତା'ର କାମ କରେ, ଶିକ୍ଷକମାନଙ୍କର କାମ, ଲେକ୍ଚରରମାନଙ୍କର କାମ ପାଠ ପଢ଼େଇବା ଆଉ ୱିଦାଉଟ୍ ଏକ୍ସପେକ୍ଟେସନ୍ ଆମେ କାମ କରୁ। ଏଇଟା ଗୋଟେ selfless service to the society, ଆମେ ଛୁଆମାନଙ୍କୁ ମଣିଷ କରିବା। କିନ୍ତୁ କେତେ ଜଣ ଅଛନ୍ତି ଯେଉଁମାନେ ଏଇଟା ରେକଗ୍ନାଇଜ୍ କରନ୍ତି ବା ବାପା ମାଆଙ୍କ ପରେ ଟିଚର୍ସର ରୋଲ୍ ହେଉଛି ବହୁତ important, because a teacher molds and shapes the very person, character of an individual, a student. ତ ଏଇଟାକୁ ରେକଗ୍ନାଇଜ୍ କରିବା ଆଉ ଏଇଟାକୁ ଆମକୁ ଏଇଠି ଡାକିକି ସମ୍ବର୍ଦ୍ଧନା କରିବା, ଏଇଟା ବହୁତ ବହୁତ ବଡ଼ କଥା। ଆଉ ଏଇଟା ମୁଁ ଭାବୁନି କି ଏଇଟା ଖାଲି ମୋର ପର୍ସନାଲ ଇଏ ଗୋଟେ ମୋର ହାର୍ଡ଼ୱାର୍କ, ମୋର ପର୍ସିଭରାନ୍ସକୁ ରେକଗ୍ନାଇଜ୍ କରାହେଇଛି। ଏଇଟା this award is dedicated to all the teachers out there, ଯେଉଁମାନେ କି ସମ୍ବର୍ଦ୍ଧିତ ହେଇ ବି ନାହାନ୍ତି, ତାଙ୍କ ପାଇଁ ଆମେ ଏଇଟା ରିସିଭ୍ କରୁଛୁ। ଏଇଟା ପୁରା ଟିଚର୍ସ କମ୍ୟୁନିଟିକୁ।
ମ୍ୟାଡ଼ାମ୍, ଗୁରୁବେ ମାନେ କ'ଣ? ଗୁରୁବେ ନମର ମାନେ କ'ଣ?
ଗୁରୁ ତ ଆପଣ ଜାଣିଛନ୍ତି ଟିଚର। ଆମେ ସେଇ ଦେଖନ୍ତୁ, ଆଗରୁ ଯେଉଁ ଗୁରୁ ଶିଷ୍ୟ ରିଲେସନସିପ୍ ଥିଲା, ସେଇ ଗୁରୁ ଶିଷ୍ୟ ରିଲେସନସିପ୍ରେ ଏବେ ଦେଖିବେ, because of the lifestyle, ଆମେ ଯେଉଁ ଏତେ ଡେଭଲପମେଣ୍ଟ ହେଉଛି, ଆମେ କେଉଁଠି ନା କେଉଁଠି ତ ଲ୍ୟାକ୍ କରୁଛେ, ଯେଉଁଟାକି ସେ କ୍ଲୋଜନେସ୍, ସେ ଟ୍ରଷ୍ଟ, ଆଗରୁ ଯେଉଁ ବ୍ଲାଇଣ୍ଡଲି ରିଲାଏ କରୁଥିଲେ ଶିଷ୍ୟମାନେ ଗୁରୁମାନଙ୍କ ଉପରେ, କେଉଁଠି କେଉଁଠି ଲ୍ୟାକୁନା ରହୁଛି। ତ ଏବେ ଟାଇମ୍ ଆସିଛି କି ଆମେ ଆଉ ଖାଲି ଶିକ୍ଷକ, ସେ ଲେକ୍ଚରର, ମାନେ ଅଧ୍ୟାପକ ଅଧ୍ୟାପିକା ନ ହେଇକି ଗୁରୁକୁ ଯିବା। ଯେମିତି ଆଗରୁ ପୁରାତନ ଟାଇମ୍ରେ ଗୁରୁ ଶିଷ୍ୟର ଗୋଟେ ରିଲେସନସିପ୍ ଥିଲା, ପିଓର ରିଲେସନସିପ୍, ସେଠି ତା ଭିତରେ ଆଉ କେହି ପଶୁନଥିଲେ। ଗୁରୁ ଗୋଟେ ଯଦି ଭାବିବ କି ଗୋଟେ ଚଟକଣି ଦେଇକି ଶିଷ୍ୟକୁ ମଣିଷ କରିବ, ଏଟାକୁ ସେ ବହୁତ ଭଲରେ ନିଆ ହେଉଥିଲା। ଏବେ ତ ଆପଣ ଦେଖୁଛନ୍ତି ସୋସାଇଟି ଚେଞ୍ଜ ହେଇଛି, ଆପଣ ଶିଷ୍ୟମାନଙ୍କୁ କିଛି କହିପାରିବେନି। ତ ସେଇ ମାଇଣ୍ଡସେଟ୍ ଚେଞ୍ଜ ହେବା ଦରକାର, ଦୁଇ ତରଫରୁ ଏଟା ତ ହେବା ଦରକାର। ତ ସବୁ ଗୁରୁମାନେ ବି ତାଙ୍କ ଆଡ଼ୁ ଯେଉଁ ପୁରାତନ ଟାଇମ୍ରେ ଥିଲା ଗୁରୁ ଶିଷ୍ୟ ପରମ୍ପରା, ସେଟାକୁ କଣ୍ଟିନ୍ୟୁ କରିବା ଦରକାର।
ମ୍ୟାଡ଼ାମ୍, ଆପଣ ଦିନେ ଗୁରୁଙ୍କ ପାଖକୁ ଯାଉଥିଲେ, ଆଜି ଆପଣ ଗୁରୁ ହେଇଛନ୍ତି।
ହଁ।
ତା ଭିତରେ ଆଉ ଆ ଭିତରେ ଫରକ କ'ଣ ରହୁଛି?
ଦେଖନ୍ତୁ, ଆମ ଟାଇମ୍ରେ ତ ଆମେ ଯେଉଁଠି ଗୁରୁମାନଙ୍କୁ, ଏବେ ବି ଯଦି ମୁଁ ମୋ ଟିଚରମାନଙ୍କୁ କେଉଁଠି ଦେଖେ, ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରି ପକାଏ। I definitely bow down. ଆସିଏ, that feeling is very spontaneous, ଆପେ ଆପେ ନଇଯାଉ। Time has changed. ଆମେ କହିପାରିବାନି ପିଲାମାନେ ଆମକୁ ଡିସଅନର୍ କରୁଛନ୍ତି, but this is the way they have been taught in the modern time. ଆମକୁ ଦେଖିଲେ ଗୁଡ଼୍ ମର୍ଣ୍ଣିଂ କହିବେ, but that respect is there. କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ଫରକ, ବୁଝିଲେ? ମାନେ ସେତେବେଳେ ବି ଆମେ ଭଲ ସ୍କୁଲରେ ପଢ଼ୁଥିଲୁ, ଭଲ କଲେଜରେ ପଢ଼ିଥିଲୁ, ନୁହେଁ କି? କିନ୍ତୁ ସେତେବେଳର ଗୋଟେ ଅଲଗା ଥିଲା ଆମର ଭ୍ୟାଲ୍ୟୁଜ୍। ଟିଚରମାନଙ୍କୁ କେମିତି ଦେଖିବା, ଆପେ ଆପେ ମୁଣ୍ଡ ନଇଯିବ। ଆଜିକାଲି ଛୁଆମାନେ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ଆଫ୍ଟରନୁନ୍ କହିକି ବି ତା ଭିତରେ ରେସପେକ୍ଟ ଦିଅନ୍ତି, ଏଟା ମନା କରିବାନି। କିନ୍ତୁ ସେ କ୍ଲୋଜନେସ୍ ଆଉ ନାହିଁ। ଆମେ we used to share everything, ଆମେ ସେତିକି ଟ୍ରଷ୍ଟ କରୁଥିଲୁ, ରିଲାଏ କରୁଥିଲୁ। ବଟ୍ ଏବେ ଟାଇମ୍ ହାଜ୍ ଚେଞ୍ଜଡ। ଏବେ ପିଲାମାନେ ହୁଏତ ବେଶୀ ଟିକେ ତାଙ୍କ guided by Google and all that, ସେମାନେ ଭାବୁଛନ୍ତି ଟିଚରଙ୍କ ହେଲ୍ପ ନହେଲେ ବି ହେଇଯିବ, କେଉଁଠୁ ଗୋଟେ ହେଇଯିବ। ବଟ୍ ଗୁଗଲରୁ ସିନା ଆପଣ ବୁକିଶ ନଲେଜ ପାଇଯିବେ ପାଠପଢ଼ା ରିଗାର୍ଡ଼ିଂ ଏଭ୍ରିଥିଙ୍ଗ, ବଟ୍ ଗୋଟେ ଗୁରୁ ହିଁ, a teacher can inculcate moral and ethical values in a student. ସେଟା ବହୁତ ଇମ୍ପୋର୍ଟାଣ୍ଟ। ଗୁରୁ ଟିଚର, ଗୋଟେ ଗୁରୁ ଶିଷ୍ୟର ଭିତରେ ସମ୍ପର୍କର ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତାଙ୍କଠୁ ଯେଉଁ ନୈତିକତା ଶିଖିବା, ଭଲ ପର୍ସନାଲିଟି ହେବା ଶିଖିବା, ଭଲ ଚରିତ୍ର ହେବା ଶିଖିବା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ।